ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଯିବା, ମୋର ଫ୍ୟାମିଲି ବର୍ତ୍ତମାନ ମୋ ଭାଇ, ଭାଉଜ, ମୋ ବାପା ମା, ମୋ ଛୁଆ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଯିବା। ଦେଖନ୍ତୁ, ବାପା ଏଠି ତାଙ୍କର ଖାଇଲେଣି। ରାତିରେ ସେ ରୁଟି ଖାଆନ୍ତି। ଆଜି କାହିଁ ବାପା ପଖାଳ ଖାଉଛନ୍ତି?
ଆଜି ଭଲ ଲାଗିଲା ଟିକେ ଆଉ।
ଏ ପାଗ ପାଇଁ ଆପଣଙ୍କର ପଖାଳ ଖାଇବା ପାଇଁ ଇଚ୍ଛା ହେଲା?
ଖାଇବା ଇଚ୍ଛା ହେଲା।
ଆଉ ବୋଉ ତ, ବୋଉ ତୁ କ'ଣ ଖାଉଛୁ? ତତେ ଆଜି ବାପା ଗାଳି କରିନାହାନ୍ତି କି? ବାପା, ବୋଉକୁ ତ ଆପଣ ଭାତ ଖାଇବା ପାଇଁ ଦିଅନ୍ତିନି, ଆଜି ଯୋଉ ବୋଉ ପଖାଳ ଖାଉଛି?
ଡାଇବେଟିସ୍ ତାର ଅଛି। ପ୍ରତ୍ୟେକ ଦିନ ପ୍ରାଣାୟାମ କଲେ ଡାଇବେଟିସ୍ ମୋଟେ ଛୁଇଁବ ନାହିଁ।
କ'ଣ କ'ଣ ପ୍ରାଣାୟାମ କରାଯିବ?
ଅନୁଲୋମ ବିଲୋମ, କପାଳଭାତି, ଭ୍ରାମରୀ, ଉଦ୍ଗୀତ ପ୍ରାଣାୟାମ, ଏ ଚାରିଟା ପ୍ରାଣାୟାମ କଲେ ଡାଇବେଟିସ୍ ପାଖ ମାଡ଼ିବ ନାହିଁ। ସବୁଦିନ ବୋଉକୁ ମୁଁ କୁହେ, ତୁ ଯାହା କରୁଛୁ କର, ପ୍ରାଣାୟାମଟା କର।
ସାଙ୍ଗମାନେ ଦେଖନ୍ତୁ, ଯାହା ବି ହେଇଯାଉ, ମୋ ବାପାଙ୍କର ଆଗେ ଚିନ୍ତା ମୋ ବୋଉ ସବୁବେଳେ ପ୍ରାଣାୟାମ କରୁଛି କି ନାହିଁ।
ବୋଉ ପ୍ରାଣାୟାମ କରିବ।
କାହିଁକିନା ବୋଉକୁ ଯେହେତୁ ଡାଇବେଟିକ୍ ଅଛି, କାହିଁକିନା ଆଜିକାଲି ତ ସମସ୍ତିକି ଛୋଟ ଛୁଆଙ୍କ ପାଖରୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କୁ ସମସ୍ତେ ଡାଇବେଟିସ୍ ହେଉଛି। ତ ସମସ୍ତେ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଡାଇଟିଂ କରନ୍ତୁ, ଠିକ୍ ଖାଦ୍ୟ ବି ଖାଆନ୍ତୁ, ଡାଇବେଟିକ୍ ପୁରା ଆପଣଙ୍କୁ ହେବ ନାହିଁ। ତ ମୋ ବାପାଙ୍କର ଗୋଟିଏ ଚିନ୍ତା, ବୋଉ ସବୁବେଳେ ପ୍ରାଣାୟାମ କରୁଛି କି ନାହିଁ। ଆଜି ବୋଉ ପଖାଳ ଖାଇଛି, ସେ ନିଶ୍ଚିତ ବାପାଙ୍କ ପାଖରୁ ଗାଳି ଶୁଣିଥିବ ନା କ'ଣ ବୋଉ? ଆଉ ମେଡ଼ିସିନ ଖାଉଛୁ ନା? ତ ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଖାଉଛୁ, ତା ସହିତ କଣ୍ଟିନ୍ୟୁ ପ୍ରାଣାୟାମ କରୁଥିବୁ ହେଲା। ଆଉ ପ୍ରୀତି, ମୋ ପାଇଁ ଖାଇବା ବାଢ଼, ମୁଁ ଖାଇବି। ମୁଁ ତ ଡ୍ୟୁଟି ଆସିଲି, ମୋତେ ଭୋକ କଲାଣି। ଆଉ କାନା ଖାଇସାରିଲାଣି?
ନା, କାନା ଖାଇନାହାନ୍ତି। ରାଗ ସନ୍ଧ୍ୟାବେଳେ ଖାଇଥିଲେ ଯେ ଆଉ ଖାଇନାହାନ୍ତି।
ହଉ, କ'ଣ ବାଢ଼ିକି ଆଣ। ସାଙ୍ଗମାନେ, ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି ନିହାତି କରିବେ। ଏହା ସମ୍ପୂର୍ଣ୍ଣ ମାଗଣା, ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ଆମ ଦିଶା ବି ଏଠି ଖାଉଛି। ଦିଶା ମା, ଲିସା କୁଆଡ଼େ ଗଲା? ହୁଁ? ଲିସା, ତୁମ ସାନ ଭଉଣୀ କୁଆଡ଼େ ଗଲେ? ସେଇଠି। ଏଠି ସମସ୍ତେ ଖାଇଲେଣି, ମୋ ପୁଅ ବି ଖାଇସାରିଲାଣି। ଆଉ ଚାଲନ୍ତୁ ଦେଖିବା, ପ୍ରୀତି ମୋ ପାଇଁ ବାଢ଼ୁଛନ୍ତି। ଆଉ ସମସ୍ତଙ୍କର ପଖାଳ। ଯେହେତୁ ମୁଁ ଦ୍ୱିପହରେ ରହୁନି, ମୋର ଡ୍ୟୁଟି ସାରିକି ଆସିଲା ବେଳକୁ ରାତି ହେଇଯାଉଛି, ସେଥିପାଇଁ ମୁଁ ମୋ ପାଇଁ ମୋ ଭାଉଜ ମୋ ଗରମ ଭାତ ରଖିଛନ୍ତି। ଗରମ ଭାତ ସହିତ ଏଇଟା କ'ଣ?
ଏଇଟା ଭେଣ୍ଡି ଆଳୁ ଭଜା ହେଇଛି, ଟମାଟୋ ବଡ଼ି ଫ୍ରାଏ ହେଇଛି, ପୋଟଳ ହେଇଛି, ଜହ୍ନି ଚୋପା ପୋଡ଼ି ପକେଇ ଛେଚା ହେଇଛି, ଆଉ ଝୋଳ ତରକାରୀ ହେଇଛି, ମୁଁ ଆଣୁଛି।
Thank you, ଏତେ ସାରା ଆଇଟମ୍ କରିଥିବାରୁ, ମୋ ପାଇଁ ସଜେଇକି ସବୁ ଆଣିଥିବାରୁ। ହେଲା ବାଡ଼। ଆଉ ଯଦି ଟିକେ ଘିଅ ହୁଅନ୍ତା, ଟିକେ ଭଲ ହୁଅନ୍ତା ହେଲା, କାରଣ ଏଇ ପାଗକୁ ଘିଅ ଟିକେ ପକେଇଲେ ଭାତଟା ଗରମ ଭାତ ଭଲ ଲାଗିବ। ଯାହା ବି ଯାଉ, ସୁନା ନାଖି ସାଙ୍ଗମାନେ ଭାଉଜଟେ ପାଇଛି। କାହିଁକିନା ମୁଁ ଯେତେ ଖଟିକି ଆସିଥାଏ, ପରିଶ୍ରମ କରି ଥକା ମାନେ ହେଇକି ଆସିଥାଏ, ସେ ଟିକେ ଆସିକି ବାଢ଼ିକି ଦେଇଦେଲେ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଆସିଲେ ନିଜେ ରୋଷେଇ କରିକି ଖାଏ ନା, କିନ୍ତୁ ସିଏ ସବୁବେଳେ ଆସିକି ମୋତେ ବାଢ଼ିକି ଦିଏ, ବହୁତ ଖୁସି ଲାଗେ। ଏଇଭଳି ଭାଉଜ ସମସ୍ତଙ୍କ ଭାଗ୍ୟରେ ମିଳୁ। ସାଙ୍ଗମାନେ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।